Welcome to Serogod LS YouTube channel. This channel provide you e-Pravesh subject study. Please like, share and subscribe. So today in this chapter we will discuss about the Biju Patnaik and his Dakotas of 8th class English book. So first we will discuss pre-reading. Look at the picture, Biju Patnaik and his Dakotas. Biju Patnaik ଆଉ ତାଙ୍କର ଡାକୋଟା। ଡାକୋଟା ମାନେ ଗୋଟେ ବିମାନ। ଆଚ୍ଛା ପିଲାମାନେ, ଫାଷ୍ଟ କୁହ, ବିଜୁ ପଟ୍ଟନାୟକ କି ଜାଣିଛ? ଯଦି ବି ଜାଣିନ, ନବୀନ ପଟ୍ଟନାୟକ ଜାଣିଛ? ନବୀନ ପଟ୍ଟନାୟକ ଯିଏ ଚିଫ ମିନିଷ୍ଟର, ସେ ନବୀନ ପଟ୍ଟନାୟକଙ୍କର ପିତା ହେଉଛନ୍ତି ବିଜୁ ପଟ୍ଟନାୟକ। ତ who is this, the man in the picture? ଏହି ପିକ୍ଚରରେ ତୁମେ କାହାକୁ ଦେଖୁଛ? The man in the picture is Biju Patnaik. ଏହି ପିକ୍ଚର ତମେ ବିଜୁ ପଟ୍ଟନାୟକ ଦେଖୁଛ। What do you know about him? ତମେ ତାଙ୍କ ବିଷୟରେ କ'ଣ ଜାଣ? We know about him a politician and a pilot. ସେ ଜଣେ ରାଜନୀତିଜ୍ଞ ଥିଲେ, ତା ସହ ମଧ୍ୟ ଜଣେ ବିମାନ ଚାଳକ ମଧ୍ୟ ଥିଲେ। Can you guess from the picture the meaning of Dakotas? ତମେ ଅନୁମାନ କରିପାରୁଛ କି ଏଇ ଡାକୋଟାର ଅର୍ଥ କ'ଣ? We guess from the picture the Dakota is a aircraft. Dakota ଗୋଟେ ବିମାନ। ତ SCB 1 ଆମେ ଷ୍ଟାର୍ଟ କରିବା। Biju Patnaik was a born daredevil. ଏଥିରେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ବି ଦେଇଛି, ସେଗୁଡ଼ା ଦେଖ। Biju Patnaik was a born daredevil and risk taker. Biju Patnaik ଜଣେ ଦୁଃସାହସିକ ଏବଂ ବିପଦପୂର୍ଣ୍ଣ ବା ଅସାଧ୍ୟ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି ଥିଲେ। A symbol of courage, bravery and adventure. Courage means ସାହସିକତା, bravery means ବୀରତ୍ୱ and adventure ମାନେ ଦୁଃସାହସିକ। ସାହସିକତା, ବୀରତ୍ୱ ଏବଂ ଦୁଃସାହସିକତାର ପ୍ରତୀକ ଥିଲେ ବିଜୁ ପଟ୍ଟନାୟକ। This part of his nature is seen in his life both as a pilot and a politician. ସେ ଜଣେ ବିମାନ ଚାଳକ ଏବଂ ଜଣେ ରାଜନୀତିକ, ତାଙ୍କ ସ୍ୱଭାବର ଏହି ଅଂଶ ତାଙ୍କ ଜୀବନରେ ଦେଖାଯାଏ। What the brave horse Chetak was a Rana Pratap, the Dakota were to Biju Patnaik. Chetak ଘୋଡ଼ା ଯେପରି ରାଣା ପ୍ରତାପ ସିଂହଙ୍କୁ ତାଙ୍କ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ସହାୟକ ହୋଇଥିଲେ, ବିଜୁ ପଟ୍ଟନାୟକଙ୍କୁ ତାଙ୍କର ଡାକୋଟା ବିମାନ ମଧ୍ୟ ସେହିପରି ତାଙ୍କର ଅସାଧାରଣ ବା ଦୁଃସାହସିକ କାର୍ଯ୍ୟ କରିବାରେ ସହାୟକ ହୋଇଥିଲେ। How Biju got his first Dakota is itself a great story of adventure and courage. Biju Patnaik କିପରି ତାଙ୍କ ପ୍ରଥମ ଡାକୋଟାଟିକୁ ପାଇଥିଲେ, ତାହା ମଧ୍ୟ ନିଜେ ଗୋଟିଏ ଦୁଃସାହସିକ ଏବଂ ସାହସର ଏକ ମହାନ କାହାଣୀ ଅଟେ। ବିଜୁ, ପିଲାମାନେ, ଆମେ ବାରମ୍ବାର ବିଜୁ ପଢ଼ିବା ଠିକ ହେବନି, ତ ବିଜୁ ବାବୁ କହିବା, ନୁହଁ କି? ତାକୁ ଆମେ ସମ୍ମାନ ଜଣାଇବା ପାଇଁ ବିଜୁ ବାବୁ କହିବା। Biju by then had started the Bhubaneswar Flying Club. Biju ବାବୁ କ'ଣ କରିଥିଲେ? ସେ ଭୁବନେଶ୍ୱରରେ ଗୋଟେ ବିମାନ ଉଡ଼ାଣ କ୍ଲବ ଆରମ୍ଭ କରିଥିଲେ। The Second World War was over. ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ୱାର୍ଲଡ ୱାର କ'ଣ, ବିଶ୍ୱଯୁଦ୍ଧ। ଏଥିରେ ପୃଥିବୀର ବହୁତ କଣ୍ଟ୍ରି ସାମିଲ ହେଇଥିଲେ। ଏହା ପୂର୍ବରୁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଯେଉଁଟାକି 28 ଜୁଲାଇ 1940 ଠାରୁ ଆରମ୍ଭ ହେଇ 11 ନଭେମ୍ବର 1918 ପର୍ଯ୍ୟନ୍ତ ଚାଲିଥିଲା। ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ, Second World War, 1st September 1939 ଠୁ ଆରମ୍ଭ ହେଇ ପ୍ରାୟ 2 September 1945ରେ ଶେଷ ହୋଇଥିଲା। The Second World War was over. ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା। ଠିକ ସେତିବେଳେ a lot of military plane were flying unused at the American air base at Panagarh near Kolkata. ବହୁ ସାମରିକ ବିମାନ କୋଲକାତା ନିକଟ ପାନାଗଡ଼ ସ୍ଥିତ ଆମେରିକୀୟ ଏୟାରବେସ୍, ଏୟାରବେସ୍ ମାନେ ବିମାନ ରହିବା ସ୍ଥାନ, ରେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିଲା। Many of these Dakotas were used as a transport aircraft to carry material to war site. ଏଥିମଧ୍ୟରୁ ବହୁତ ଗୁଡ଼ିଏ ଡାକୋଟା ବିମାନ ଯୁଦ୍ଧସ୍ଥଳକୁ ଜିନିଷପତ୍ର ନେବା ଆଣିବା ବା ବହି ନେବା ପାଇଁ ବ୍ୟବହୃତ ହେଉଥିଲା। Biju wanted to buy one of them of his Bhubaneswar Flying Club. Biju ବାବୁ ତାଙ୍କ ଭୁବନେଶ୍ୱର ଫ୍ଲାଇଂ କ୍ଲବ ପାଇଁ ସେଥିରୁ ଗୋଟିଏ ବିମାନ ଆଣିବା ପାଇଁ ଚାହୁଁଥିଲେ। When Biju Babu was about to fly an aircraft to Panagarh, ଯେତେବେଳେ ବିଜୁ ପଟ୍ଟନାୟକ ବିମାନଟିକୁ ନେଇ ପାନାଗଡ଼କୁ ଉଡ଼ାଣ ପାଇଁ ବାହାରିଲେ, some of his friends, ସେତେବେଳେ ତାଙ୍କ କିଛି ସାଙ୍ଗ ବା କିଛି ବନ୍ଧୁ, rushed to him requesting him not to fly as a heavy storm was building up. ସେତେବେଳେ ତାଙ୍କର କିଛି ବନ୍ଧୁ ପାଖକୁ ଦୌଡ଼ି ଯାଇ ପ୍ରବଳ ଝଡ଼ ହେଉଥିବାରୁ ତାଙ୍କୁ ଉଡ଼ାଣ ନ କରିବା ପାଇଁ ଅନୁରୋଧ କଲେ। ବଟ୍ ବିଜୁ ଡେୟାର ଡେଭିଲ, ସେ ଯୋଉ କ'ଣ ଥିଲେ, ଜଣେ ଦୁଃସାହସିକ ବ୍ୟକ୍ତି ଥିଲେ, ignored their warning and said, ସେ ତାଙ୍କ ସାଙ୍ଗମାନେ ଯେଉଁ ତାଙ୍କୁ ମନା କରିଥିଲେ, ତ ତାଙ୍କ କଥାକୁ ସେ ବେଖାତିର କରି ବା ଖାତିର ନ କରି ବା ଅଣଦେଖା କରି ବା ତାଙ୍କ ଚେତାବନୀକୁ ଆଡ଼େଇ ଦେଇ କହିଲେ, କ'ଣ କହିଲେ? "This is Biju's plane." ଏହା ହେଉଛି ବିଜୁଙ୍କ ବିମାନ। Which flying during a storm, ଏହା ଝଡ଼ ସମୟରେ ହିଁ ଉଡ଼ିଥାଏ। And took off, ଏବଂ ସେଠାରୁ ସେ ବିମାନ ଧରି ଚାଲିଗଲେ। He stayed at Panagarh. Panagarh ମାନେ କୋଲକାତା। ସେ ପାନାଗଡ଼ରେ ରହିଲେ। Got a Dakota repair with a great difficulty. Great difficulty, ଏଠି ସେ ବହୁତ କଷ୍ଟରେ, ନୁହଁ କି, ଏକ ଡାକୋଟାଟିକୁ ବହୁତ କଷ୍ଟରେ ସେ ମରାମତି କଲେ। And return to Bhubaneswar with his first Dakota. ଯେଉଁ ଡାକୋଟା ବିମାନଟିକୁ ସେ ମରାମତି କଲେ, ସେଠାରୁ ସେ ବିମାନରେ ସେ ପ୍ରଥମ ଡାକୋଟା ଥିଲା, ସେ ବିମାନରେ ସେ କ'ଣ କରିଥିଲେ? ସେ ଭୁବନେଶ୍ୱରକୁ ଫେରି ଆସିଲେ। ତ ପିଲାମାନେ, ଆଜି ଆମେ ବିଜୁ ପଟ୍ଟନାୟକଙ୍କ ବୀରତ୍ୱ ଆଉ ଦୁଃସାହସିକ ବିଷୟରେ ଆମେ ଆଜି କିଛି ଆଲୋଚନା କଲେ। ତ ପରବର୍ତ୍ତୀ କ୍ଲାସରେ ଆମେ SCB 2 ଆଲୋଚନା କରିବା। ତ ଆଜି ପାଇଁ ଏ ଭିଡ଼ିଓ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।